ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଦେଖିପାରୁଥିବେ, ସକାଳୁ ସକାଳୁ ଆମେ ଦୁଇ ଜଣ ବାହାରି ସାରିଛୁ ମନ୍ଦିର। ବାହାରି ସାରିଛୁ କ'ଣ, ଆସି ସାରିଛୁ ପୁରା ମନ୍ଦିର। ମନ୍ଦିର ସାମ୍ନା ପଟେ ଛିଡ଼ା ହେଇଛୁ। ତ ଦେଖନ୍ତୁ, ଅଭିଜିତ ମୋର।
ତ ସାଙ୍ଗମାନେ,
ଦେଖିପାରୁଥିବେ, ଆମେ ମନ୍ଦିର ସାମ୍ନା ପଟେ ଛିଡ଼ା ହେଇଛୁ। ତ ଦେଖନ୍ତୁ, ଏଠି ଆମ ଅଭିଜିତ ବସିଛି ଆଉ ତାର ଏଇଟା ନ୍ୟୁ ଟଟୋଟା ଦେଖିପାରୁଥିବେ। ଟଟୋ ନୁହେଁ, ତାର ଏରୋପ୍ଲେନ୍। ଆମେ ପୂଜା କରିବା ପାଇଁ। ତ ଦେଖିପାରୁଥିବେ, ସେ ମନ ଦୁଃଖରେ ବସି, କାରଣ ତାର ପ୍ୟାସେଞ୍ଜର ମିଳୁନି। ସେ କାହାଠାରୁ ବହନି କରିବ, ସେ ସବୁ କିଛି ତାର ମୁଣ୍ଡ ଏବେ ଠିକ୍ ନାହିଁ। ତ ଚାଲନ୍ତୁ, ଏବେ ପୂଜା କରିବା। ପୂଜା କଲା ଦେଖା। ତ ଦେଖିପାରୁଥିବେ ସାଙ୍ଗମାନେ, ଆମ ଅଭିଜିତ ଭାଇର ମନ ଏବେ ଦୁଃଖ, ପ୍ରବଳ ଦୁଃଖ, କାହିଁକିନା କାଲି ଆମ ଗାଁରେ ଗୋଟେ ଭସାଣି ଥିଲା। ତ ସେ କହୁଛି, ଭାଷା କହୁଛି, ତାପରେ କହୁଛି ମୁଁ ମନ୍ଦିର ଆଗରେ ଅଛି ପାଇଁ କିଛି କହିପାରୁନି, ମାନେ ଏପଟେ କହୁଛି। ତ ଦେଖିପାରୁଥିବେ, ତାର ହାଲଟା ଦେଖନ୍ତୁ।
ରାସ୍ତା ସାରା କୋଟା।
ତ ଚାଲନ୍ତୁ, ଆମେ ପୂଜା କଲା ବେଳେ ଦେଖିବା। ତାଙ୍କର ବାପା
ଯାଇଥିଲି କି ଭାଷା।
ଦୋକାନ ଯାଇଛନ୍ତି କ'ଣ ଫଳମୂଳ ଆଣିବା ପାଇଁ। ତ ଦେଖା ହବ। ଆଉ ଫାଇନାଲି ଆସି ଆମେ ମନ୍ଦିର ଭିତରେ ପହଞ୍ଚି ଯାଇଛୁ। ଦେଖିପାରୁଥିବେ, ଟୋଟୋ ଚଲେଇଲା ବି ହେଲା। ମୁଁ ଏବେ ଭିଡ଼ିଓ ଅନ୍ କରିଦେଲି, ବନ୍ଦ କରିଦେଲା ଚଲା। ତ ଦେଖିପାରୁଥିବେ, ଟୋଟୋ ଡ୍ରାଇଭର, ଟୋଟୋ ଡ୍ରାଇଭର, ଗାଡ଼ିକୁ ଟିକେ ଠିଆ କର। ଖତରନାକ ଡ୍ରାଇଭର, ଏରୋପ୍ଲେନ୍ ଡ୍ରାଇଭର। ତ ଦେଖନ୍ତୁ, ଆମ ଚନ୍ଦନେଶ୍ୱର ମନ୍ଦିର। ମନ୍ଦିର ପାଖରେ ଏବେ ଆମେ, ତ ଏବେ ଆମ ଗାଡ଼ି ପୂଜା ହବ।
ମନ୍ଦିର ପୁରା ଫାଙ୍କା ଅଛି, ଭିଡ଼ ନାହିଁ ପୁରା। ତ ଦେଖିପାରୁଥିବେ।
ଏବେ ଆମେ ଯାଉଛୁ ପୋଖରୀକୁ ଗୋଡ଼ ଧୋଇବା ପାଇଁ। ତ ଦେଖିପାରୁଥିବେ, ପୋଖରୀ ପାଖରେ ଆସି ପହଞ୍ଚିଗଲୁ, ଗୋଡ଼ ଧୋଇବୁ। ଏବେ ଗାଡ଼ି ପୂଜା ଚାଲିଛି। ତ ଦେଖନ୍ତୁ, ଗାଡ଼ି ପାଖରେ ତାର ବାପା ମା, ଅଭିଜିତର ବାପା ମା ସମସ୍ତେ ଅଛନ୍ତି ସେଠି। ଦେଖନ୍ତୁ।
ଏବେ ଆମ ପୂଜା ଖତମ। ଦେଖିପାରୁଥିବେ, ସେ ଟୋଟୋ ଚଲେଇ ଉଠି ଯାଉଛନ୍ତି।
ନାଇଁ ଗୋ, ମୁଁ ବହନି କରେ ନତା ଦେବି ଚପଲ ଏଟା
ଏବେ ପୂଜା ସରିଗଲା।
ତ ଏବେ ଚପଲ ମାରିବା, ତାପରେ ଯିବା। ଦହିବରା।
ଫାଇନାଲି ଆସି ଆମେ ଏବେ ଦହିବରା ଦୋକାନ ପାଖରେ ଛିଡ଼ା ହେଇଛୁ, କାରଣ ପ୍ରବଳ ଭୋକ ଲାଗିଛି ଆମକୁ। ତ ଆସି ଦହିବରା ଖାଉଛୁ।
ଉଠିଛି।
ଦହିବରା ଖାଇସାରି ଏଇଠି ଆମେ ଛିଡ଼ା ହେଇଛୁ। ଛିଡ଼ା ହେଇସାରିଲା ପରେ ତା ବାପା ଯିବ ଆଉ।
ଆପଣ ଟୋଟୋ ଡ୍ରାଇଭର, ଦୀଘା ବଡ଼ାଲ, ଚନ୍ଦନେଶ୍ୱର, ଫୁଲବାଣୀ।